ସମସ୍ତଙ୍କୁ ନମସ୍କାର। ମୁଁ ପୁଷ୍ପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପରାଣୀ ଅଫିସିଆଲକୁ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଏଫ୍ଟିକେ କ'ଣ, ଏଫ୍ଟିକେର ଫୁଲ୍ ଫର୍ମ କ'ଣ, ଏଫ୍ଟିକେ ସର୍ଭେ ଏବଂ ପରିମଳ ସର୍ଭେ କେଉଁମାନେ କରିବେ, ଏଫ୍ଟିକେ ବ୍ୟବହାରର ନିର୍ଦ୍ଦେଶାବଳୀ, ତା ସହିତ ଏଫ୍ଟିକେ କିଟ୍ରେ କ'ଣ କ'ଣ ଉପକରଣ ରହିଛି, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଯଦି ଏଫ୍ଟିକେରେ ୱାଟର ଟେଷ୍ଟିଂ କରୁଥିବେ, ତେବେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ ଏହି ଏଫ୍ଟିକେ କ'ଣ, କେଉଁମାନେ ସର୍ଭେ କରିବେ ଏବଂ ତା'ର ନିର୍ଦ୍ଦେଶାବଳୀ କ'ଣ ରହିଛି ଏବଂ ତା'ର କିଟ୍ରେ କେଉଁ କେଉଁ ସବୁ ଉପକରଣ ରହିଛି। ତେବେ ଆସନ୍ତୁ ପ୍ରଥମେ ଜାଣିବା ଏଫ୍ଟିକେ କ'ଣ। ଏଫ୍ଟିକେର ଫୁଲ୍ ଫର୍ମ ହେଉଛି ଫିଲ୍ଡ ଟେଷ୍ଟିଂ କିଟ୍। ଏହା ଜଳର ଗୁଣବତ୍ତା ପରୀକ୍ଷଣ ପାଇଁ ଫିଲ୍ଡ ଟେଷ୍ଟିଂ କିଟ୍ ଏକ ସରଳ ଓ ସାଧାରଣ କିଟ୍। ଏହାକୁ ସାଧାରଣ ତାଲିମ ବଳରେ ଯେ କେହି ବି ବ୍ୟବହାର କରିପାରିବେ। ଏହାକୁ ବ୍ୟବହାର କରିବା ପାଇଁ କେହି ବି ବହୁତ ଅଧିକ ପାଠ ପଢ଼ିଥିବା ଆବଶ୍ୟକ ନୁହେଁ। ଫିଲ୍ଡ ଟେଷ୍ଟିଂ କିଟ୍ ବା ଏଫ୍ଟିକେ ହେଉଛି ଏକ ବାକ୍ସ, ଯାହା ମଧ୍ୟରେ ବିଭିନ୍ନ ରାସାୟନିକ ପଦାର୍ଥ ରହିଥାଏ। ସେହି ରାସାୟନିକ ପଦାର୍ଥକୁ ବ୍ୟବହାର କରି ଆମେ ପିଉଥିବା ଜଳ କେତେ ମାତ୍ରାରେ ରାସାୟନିକ ଭାବେ ପ୍ରଦୂଷିତ, ତାହା ଆମେ ଜାଣିପାରିବା। ଏହି ପରୀକ୍ଷଣର ଫଳାଫଳ ଏକ ନିର୍ଦ୍ଧାରିତ ସୀମା ମଧ୍ୟରେ ଥାଏ, ତେବେ ପାଣିକୁ ସୁରକ୍ଷିତ ଅର୍ଥାତ୍ ପାନୀୟ ଯୋଗ୍ୟ ବୋଲି ବିଚାର କରାଯାଏ। ଯଦି ଜଳ ପ୍ରଦୂଷିତ ହୋଇଥାଏ, ତେବେ ଏଥିପାଇଁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ବନ୍ଦୋବସ୍ତ କରାଯାଏ। ଏହି ଜଳ ପରୀକ୍ଷଣ ଏବଂ ପରିମଳ ସର୍ଭେ କିଏ କରିବେ? ଚିହ୍ନଟ ହୋଇଥିବା ମାଷ୍ଟର ବୁକ୍ କିପର ଏମ୍ବିକେ ଏବଂ ଗୋଷ୍ଠୀସ୍ତରୀୟ ସାଧନା କର୍ମୀ ବା କମ୍ୟୁନିଟି ରିସୋର୍ସ ପର୍ସନ୍ ସିଆର୍ପି ଏବଂ ଏସ୍ଏଚ୍ଜି ଗ୍ରୁପ୍ ମହିଳା ମାନେ ଏହି ପରୀକ୍ଷଣ ବା ପରିମଳ ସର୍ଭେ କରିପାରିବେ। ଏହି ଏମ୍ବିକେ ଏବଂ ସିଆର୍ପି ମାନେ ଅନ୍ୟ ମହିଳା ସଦସ୍ୟମାନଙ୍କୁ ଉକ୍ତ ଅଭିଯାନରେ ସାମିଲ ହେବା ପାଇଁ ପ୍ରୋତ୍ସାହିତ କରିବେ। ଏଫ୍ଟିକେ ବ୍ୟବହାର ନିର୍ଦ୍ଦେଶାବଳୀ। ପ୍ରଦତ୍ତ ତାଲିକା ଅନୁଯାୟୀ କିଟ୍ରେ ଥିବା ସମସ୍ତ ଯନ୍ତ୍ର ଯାଞ୍ଚ କରନ୍ତୁ। କୌଣସି ପରୀକ୍ଷା କରିବା ପୂର୍ବରୁ ନିର୍ଦ୍ଦେଶ ପୁସ୍ତିକାକୁ ଭଲ ଭାବରେ ପଢ଼ନ୍ତୁ। ନିର୍ଦ୍ଦେଶ ପୁସ୍ତିକା ଅନୁଯାୟୀ ପରୀକ୍ଷା ପରିଚାଳନା ପାଇଁ ପଦ୍ଧତି ଅନୁସରଣ କରନ୍ତୁ। ପରୀକ୍ଷା ହେବାକୁ ଥିବା ନମୁନା ସହିତ ଗ୍ଲାସୱେୟାର ଏବଂ ଉପକରଣକୁ ସର୍ବଦା ଧୋଇ ଦିଅନ୍ତୁ। ପ୍ରତ୍ୟେକ ପଦ୍ଧତି ସହିତ ଦିଆଯାଇଥିବା ରଙ୍ଗ ଚାର୍ଟ ସହିତ ଫଳାଫଳକୁ ତୁଳନା କରି ଲେଖନ୍ତୁ। ଏହା ଥିଲା ଏଫ୍ଟିକେ ବ୍ୟବହାରର ନିର୍ଦ୍ଦେଶାବଳୀ। ତାପରେ ଜାଣିବା ଜଳ ନମୁନା ସଂଗ୍ରହ ପ୍ରଣାଳୀ। ମଇଳା, ବ୍ୟବହୃତ ଏବଂ ଦୂଷିତ ବୋତଲରେ ଜଳ ନମୁନା ସଂଗ୍ରହ କରାଯିବା ଉଚିତ ନୁହେଁ। ବ୍ୟବହାର ପୂର୍ବରୁ ପାତ୍ରକୁ ଭଲ ଭାବରେ ସଫା କରାଯିବା ଆବଶ୍ୟକ ଏବଂ ନମୁନା ଆଣିବାକୁ ଥିବା ପାଣି ସହିତ 3ରୁ 4 ଥର ଧୋଇବା ଉଚିତ। ନମୁନା ବୋତଲକୁ ସଠିକ୍ ଭାବରେ ଲେବଲ୍ କରାଯିବା ଉଚିତ। ନିର୍ଭରଯୋଗ୍ୟ ଫଳାଫଳ ପାଇବା ପାଇଁ ଏବଂ ଏହାର ଗୁଣରେ କୌଣସି ପରିବର୍ତ୍ତନ ଅବକ୍ଷୟ ଏଡ଼ାଇବା ପାଇଁ ସଂଗ୍ରହ ଓ ବିଶ୍ଳେଷଣ ମଧ୍ୟରେ ସମୟ ବ୍ୟବଧାନ ସଠିକ୍ ରହିବା ଉଚିତ। ତାପରେ ଆସନ୍ତୁ ଜାଣିବା ଏହି ଏଫ୍ଟିକେ କିଟ୍ରେ କ'ଣ କ'ଣ ଉପକରଣ ରହିଥାଏ। ପ୍ରଥମରେ ଏଫ୍ଟିକେ ରହିବ, ତାଙ୍କର ରାସାୟନିକ ଦ୍ରବ୍ୟ ସବୁ, ତା ସହିତ ରହିବ H2S ବୋତଲ, ରଙ୍ଗ ଚାର୍ଟ, ତାପରେ ହେଉଛି ପିନ୍, ତା ସହିତ କ୍ରସିଂ ଆଣ୍ଡ ମିକ୍ସିଂ ରଡ଼୍, ଯେଉଁଟା ଗୁଣ୍ଡ କରିବା ବାଡ଼ି ଗୋଟିଏ ଦେଇ ଦିଆଯାଇଥିବ, ତା ସହିତ ପିଏଚ୍ ପେପର ଷ୍ଟ୍ରିପ୍ ଦିଆଯାଇଥିବ, ସଫା କରିବା ପାଇଁ ଗୋଟେ କ୍ଲିନିଂ ବ୍ରସ୍ ଦିଆଯାଇଥିବ, ତା ସହିତ ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ ଦିଆଯାଇଥିବ ଏବଂ ରାସାୟନିକ ପ୍ରତିକ୍ରିୟା ସାଧକ ପଦାର୍ଥ ଯେଉଁଟା ରିଏଜେଣ୍ଟ ରହିଛି, ସେଗୁଡ଼ିକ ରହିଥିବ। ତା ସହିତ ସ୍ପୁନ୍ ତିନିଟି କଲର୍ ଦିଆଯାଇଥିବ, ଗୋଟିଏ ରେଡ଼୍, ଗୋଟିଏ ବ୍ଲାକ୍ ଏବଂ ଗୋଟିଏ ହ୍ୱାଇଟ୍। ଏହି ତିନୋଟି ଚାମଚ ଦିଆଯାଇଥିବ। ତା ସହିତ ମାପକ ସିଲିଣ୍ଡର ବା ମେଜରିଂ ସିଲିଣ୍ଡର ଗୋଟିଏ ଦିଆଯାଇଥିବ। ଏହା ଥିଲା ଏଫ୍ଟିକେ ଫିଲ୍ଡ ଟେଷ୍ଟିଂ କିଟ୍ରେ ଥିବା ଉପକରଣ। ଆପଣମାନେ ମୋର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ ଏଫ୍ଟିକେ କ'ଣ, ଏଫ୍ଟିକେ କେଉଁମାନେ କରିବେ ବା କେଉଁମାନେ ସର୍ଭେ କରିବେ, ତା ସହିତ ଉପକରଣ କ'ଣ କ'ଣ ରହିଛି।
ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତେବେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ପାଇଁ ବାସ୍ ଏତିକି। ପୁଣି ଥରେ ଆଉ ଏକ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।